ହ୍ୟାଲୋ ହାଇ, ମୁଁ ବିଷ୍ଣୁପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଏକ ନୂଆ ଟପିକ୍ ସହିତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ।
ଭଗବାନଙ୍କର କେଉଁମାନେ ପ୍ରିୟ ଅଟନ୍ତି? ଦୁଃଖ ସୁଖକୁ ସମାନ ଜ୍ଞାନ କରି କ୍ରୋଧଶୂନ୍ୟ ହୋଇ ନିର୍ଭୀକ ଚିତ୍ତରେ ଯେଉଁମାନେ ଜୀବନଯାପନ କରନ୍ତି, ଭଗବାନ ସେମାନଙ୍କୁ ପ୍ରିୟ ଅଟନ୍ତି। କାମନା ବାସନାରୁ ଦୂରରେ ରହି ଅହଙ୍କାରକୁ ବର୍ଜନ କରି ମମତା ଶୂନ୍ୟ ହୋଇ ସ୍ପୃହାହୀନ ଭାବରେ ଯେଉଁମାନେ ଜୀବନଯାପନ କରନ୍ତି, ଶାସ୍ତ୍ର ମତରେ ଶ୍ରଦ୍ଧାର ସହିତ ସତ୍କର୍ମରେ ଯେଉଁମାନେ ବ୍ରତୀ ହୋଇଥାନ୍ତି, ଇନ୍ଦ୍ରିୟମାନଙ୍କୁ ନିଜ ଆୟତ୍ତରେ ରଖି ସ୍ଥିର ମନରେ ଓ ଶ୍ରଦ୍ଧାର ସହିତ ଯେଉଁମାନେ କର୍ତ୍ତବ୍ୟ କର୍ମ କରନ୍ତି, ସବୁ ଘଟରେ ବ୍ରହ୍ମ ଆତ୍ମା ବିଦ୍ୟମାନ ଏହି ଭାବନା ନେଇ ବ୍ରାହ୍ମଣଠାରୁ ଚଣ୍ଡାଳ ପର୍ଯ୍ୟନ୍ତ, ହାତୀଠାରୁ କୁକୁର ପର୍ଯ୍ୟନ୍ତ ସମସ୍ତଙ୍କୁ ଯେଉଁମାନେ ସମଦୃଷ୍ଟିରେ ଦେଖନ୍ତି। ସବୁଠାରେ ଭଗବାନ ଅଛନ୍ତି ଏବଂ ଭଗବାନଙ୍କଠାରେ ସବୁକିଛି ପୂରି ରହିଛି, ଏହି ଦୃଢ଼ ଧାରଣା ଯେଉଁମାନଙ୍କର ଥାଏ, ଯେଉଁମାନେ ସବୁ ସମୟରେ ଭଗବାନଙ୍କୁ ସ୍ମରଣ କରି ସମସ୍ତ କର୍ତ୍ତବ୍ୟ କର୍ମ ମନ ଓ ବୁଦ୍ଧି ଲଗାଇ ରଖିଥାନ୍ତି, ଯିଏ ଭଗବାନଙ୍କର ଗୁଣକୀର୍ତ୍ତନ କରିବାରେ ଆନନ୍ଦ ପାଆନ୍ତି, ଯେଉଁମାନେ ଶ୍ରଦ୍ଧା ଓ ପ୍ରେମର ସହିତ ପରସ୍ପର ମଧ୍ୟରେ ଭଗବାନଙ୍କ ବିଷୟରେ ଆଲୋଚନା କରି ସମୟ ବିତାଇ ଦିଅନ୍ତି ଓ ଭଗବାନଙ୍କର ସାନ୍ନିଧ୍ୟ ଲାଭ ପାଇଁ ଯତ୍ନବାନ ହୋଇଥାନ୍ତି, ଯେଉଁମାନେ କର୍ମଫଳ ତ୍ୟାଗ କରି ସଂଯତ ମନରେ ଭଗବାନଙ୍କର ଶରଣାପନ୍ନ ହୋଇଥାନ୍ତି, ଯେଉଁମାନେ ଯୋଗନିଷ୍ଠା, ଦୃଢ଼ମନା, ଆତ୍ମବିଶ୍ୱାସୀ ଓ ନିଜର ମନ ବୁଦ୍ଧିକୁ ଭଗବାନଙ୍କର ପ୍ରୀତି ପାଇଁ ଲଗାଇଥାନ୍ତି, ଯେଉଁମାନଙ୍କର ଆତ୍ମାକୁ ବାଧିଲା ପରି ବାକ୍ୟ ପ୍ରୟୋଗ କରନ୍ତି ନାହିଁ, ଅର୍ଥାତ୍ ସବୁବେଳେ ମିଠା କଥା କହି ଲୋକଙ୍କ ମନକୁ ଖୁସି କରୁଥାନ୍ତି, କାହାରି ପ୍ରତି ଈର୍ଷାଭାବ ପୋଷଣ ନ କରି ସମସ୍ତଙ୍କର ମଙ୍ଗଳ ପାଇଁ ଚିନ୍ତା କରୁଥାନ୍ତି, ଯିଏ ଆକାଂକ୍ଷା ଶୂନ୍ୟ, ଯାହାର ମନ ସବୁବେଳ ପାଇଁ ସ୍ୱଚ୍ଛ ଓ ନିର୍ମଳ, ଯିଏ ଦେବା ପାଇଁ ଭଲ ପାଏ, ଯାହାର ମନରେ କୌଣସି ଦୁଃଖ ନଥାଏ ଓ ଯିଏ ସମସ୍ତଙ୍କର ପ୍ରିୟ ହୋଇଥାଏ, ଯିଏ ଦୁଃଖ ସମୟରେ ଭାଙ୍ଗି ପଡ଼େ ନାହିଁ କିମ୍ବା ସୁଖ ସମୟରେ ବିଭୋର ହୁଏ ନାହିଁ, ସୁଖ ଦୁଃଖ, ହସ ଖୁସି, କାନ୍ଦକୁ ସମାନ ଜ୍ଞାନ କରି କାମନା ଶୂନ୍ୟ ହୋଇ ଖୁସି ମନରେ କର୍ମ କରି ଚାଲେ, ଯାହାର ନିନ୍ଦା ପ୍ରଶଂସାକୁ ଭୂକ୍ଷେପ ନଥାଏ, ଯାହାର ଦବାରେ କିଛି ନଥାଏ, ନ ପାଇବାରେ କିଛି ନଥାଏ, ଯିଏ ଖାଇଲେ ଖୁସି, ନ ଖାଇଲେ ଖୁସି, ଯିଏ ପାଇଲେ ଖୁସି, ନ ପାଇଲେ ଖୁସି, ଯାହାର କୌଣସିଥିରେ ଅଶାନ୍ତି ନାହିଁ ଓ ସଂସାର ପ୍ରତି ସଦା ବୈରାଗ୍ୟ ଭାବ ଥାଏ, ଯେଉଁମାନେ ସତ୍ୟ, ଅହିଂସା, କ୍ଷମା, ଶୌଚ, ନମ୍ରତା, ଉଦାରତା, ସରଳତା ଓ ଆତ୍ମସଂଯତା ଗୁଣରେ ଗୁଣୀ ହୋଇଥାନ୍ତି, ଯେଉଁମାନେ ଗୁଣାତୀତ, ଯେଉଁମାନେ ମାଟି, ପଥର ଓ ସୁନାକୁ ସମଜ୍ଞାନ କରିଥାନ୍ତି ଓ ଯେଉଁମାନେ ନିନ୍ଦା, ସ୍ତୁତି, ପ୍ରିୟା ପ୍ରିୟକୁ ସମାନ ବିଚାରକୁ ନେଇଥାନ୍ତି, ଯେଉଁମାନେ ଅନ୍ୟର ଅନିଷ୍ଟ କରନ୍ତି ନାହିଁ, ସତ କହିବାକୁ ଭଲ ପାଆନ୍ତି, ଶ୍ରଦ୍ଧାର ସହିତ ପରର ଉପକାର କରିବାରେ ଆନନ୍ଦ ପାଆନ୍ତି ଓ ସବୁବେଳ ପାଇଁ ଶାସ୍ତ୍ର ପୁରାଣ ପଢ଼ିବାରେ ଅଭ୍ୟାସ ରଖିଥାନ୍ତି, ଯେଉଁମାନେ ଫଳ ଆଶା ତ୍ୟାଗ କରି ଅନାସକ୍ତ ଭାବରେ ତପସ୍ୟା କରନ୍ତି, ଅକୁଣ୍ଠିତ ଚିତ୍ତରେ ଦାନ କରନ୍ତି ଓ ଆତ୍ମାର ପବିତ୍ରତା ପାଇଁ ଯଜ୍ଞ କରନ୍ତି, କାମ, କ୍ରୋଧ, ଅହଙ୍କାର, ବଳ, ଦର୍ପକୁ ପରିହାର କରି ବ୍ରହ୍ମକୁ ପ୍ରାପ୍ତ ହେବା ପାଇଁ ଶାନ୍ତ ଚିତ୍ତରେ କର୍ମ କରୁଥାନ୍ତି, ଯେଉଁମାନେ ଭଗବାନଙ୍କଠାରେ ଶରଣ ପଶି ଭଗବାନଙ୍କର ଖୁସି ପାଇଁ ଶାସ୍ତ୍ର ମତରେ କର୍ମ କରୁଥାନ୍ତି। ଶେଷରେ ଏତିକି ମନେ ରଖ, ଯିଏ ସବୁଠାରେ ଅଛନ୍ତି, ସବୁ କରୁଛନ୍ତି, ସବୁ ଦେଖୁଛନ୍ତି, କର୍ମକୁ ବିଚାର କରି ଫଳ ଦେଉଛନ୍ତି ଓ ଭାଗ୍ୟକୁ ନିୟନ୍ତ୍ରଣ କରୁଛନ୍ତି, ସେ ମହାନ ଶକ୍ତିକୁ ପ୍ରତ୍ୟେକ ମନୁଷ୍ୟ ତାର ମନ, ବୁଦ୍ଧି, ଜ୍ଞାନ ଓ ବିବେକ ଦ୍ୱାରା ସନ୍ତୁଷ୍ଟ କରିବା ପାଇଁ ଚେଷ୍ଟା କରିବା ଉଚିତ। ତ ଫ୍ରେଣ୍ଡସ୍, ଜାଣିଲେ ତ ଭଗବାନଙ୍କର କେଉଁମାନେ ପ୍ରିୟ ଅଟନ୍ତି? ଆଶା କରୁଛି ଏଇ ଛୋଟ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you friends.